ଲକ୍ଷ୍ମୀପୁର ସାଙ୍ଗାନା ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ 2024 ସାଧାରଣ ନିର୍ବାଚନ ପରିଚାଳନା ନିମନ୍ତେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଲକ୍ଷ୍ମୀପୁର ବ୍ଲକର ସମସ୍ତ ବିଭାଗର ସରକାରୀ କର୍ମଚାରୀ ଚଳିତ ସାଧାରଣ ନିର୍ବାଚନରେ ପରିଚାଳନା ଦାୟିତ୍ୱ ତୁଲାଇଥିବା ନିମନ୍ତେ ପ୍ରଥମ ଦାୟିତ୍ୱର ପ୍ରଥମ ଦିନର 200 ଏବଂ ଦ୍ୱିତୀୟ ଦିନର 137 ଜଣଙ୍କୁ, ଏପରିକି 337 ଜଣଙ୍କୁ ଯଥା ପ୍ରିଜାଇଡିଂ ଅଫିସର, ପ୍ରଥମ ପୋଲିଂ ଅଫିସର, ଦ୍ୱିତୀୟ ପୋଲିଂ ଅଫିସର ଏବଂ ସେକ୍ଟର ଅଫିସରଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ଉକ୍ତ ପ୍ରଶିକ୍ଷଣ କେନ୍ଦ୍ରରେ ଲକ୍ଷ୍ମୀପୁର ବିଡିଓ ଗୁରେଶ୍ୱର ଭୋଇ, ତହସିଲଦାର ନୈବେଦ୍ୟ ଭୋଇ, ଜିପିଓ ସୁଧୀର କୁମାର ବେହେରା, ବ୍ଲକ କୃଷି ଅଧିକାରୀ ସୂର୍ଯ୍ୟକାନ୍ତ ନାହକ, ବରିଷ୍ଠ ଯନ୍ତ୍ରୀ ଗୋପାଳ ମଞ୍ଜି ପ୍ରମୁଖ ଉପସ୍ଥିତ ରହି ସାଧାରଣ ନିର୍ବାଚନରେ ବୁଥରେ ଇଭିଏମ୍ ଭୋଟିଂ ଠାରୁ ଆରମ୍ଭ କରି ନିର୍ବାଚନ ସମ୍ବନ୍ଧୀୟ କାଗଜପତ୍ର କିପରି ପରିଚାଳନା କରାଯିବ, ତାହା ଉପରେ ପ୍ରଶିକ୍ଷଣ ଦେଇଥିଲେ। ଲକ୍ଷ୍ମୀପୁର କୋରାପୁଟରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।